ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଗତକାଲି ବିଧିବଦ୍ଧ ଭାବେ ୟୁଜି ଓ ପିଜିର କ୍ଲାସ୍ ଷ୍ଟାର୍ଟ ହେବ ବୋଲି ଘୋଷଣା କରିଦିଆଯାଇଥିଲା। ଯୁକ୍ତ ତିନିର ଫାର୍ଷ୍ଟ ଇୟର୍ର କ୍ଲାସ୍ ଷ୍ଟାର୍ଟ ହେବ କି ନାହିଁ ଓ କେଉଁ କେଉଁ କୋଭିଡ଼-19 ଗାଇଡ଼ଲାଇନ୍କୁ ଆପଣଙ୍କୁ ପାଳନ କରି କଲେଜକୁ ଯିବାକୁ ହେବ, ଆଜି ଆମେ ଭିଡ଼ିଓରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ଆପଣମାନଙ୍କ ମନରେ ଆଉ କୌଣସି ବି ଡାଉଟ୍ ରହିବ ନାହିଁ। ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ବଟନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ କି ଆମ ଚ୍ୟାନେଲର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ଆମ ଚ୍ୟାନେଲରେ ସବୁବେଳେ ଷ୍ଟୁଡେଣ୍ଟ ରିଲେଟେଡ୍ ନ୍ୟୁଜ୍ ଓ ଡେଲି ବେସିକ୍ ନ୍ୟୁଜ୍ ଆସିଥାଏ। ଚାଲନ୍ତୁ, ଏଥର ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ ସାଙ୍ଗମାନେ, ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ପ୍ରେସ୍ ମିଟ୍ ଡାକି ଘୋଷଣା କରିଥିଲେ ଯେ ଫେବୃଆରୀ 8 ତାରିଖରୁ ନବମ ଓ ଏକାଦଶର କ୍ଲାସ୍ ଷ୍ଟାର୍ଟ ହେବ ଓ ଗତକାଲି ଘୋଷଣା ହେଲା ଯେ ଫେବୃଆରୀ 10 ତାରିଖରୁ ୟୁଜି ଓ ପିଜିର କ୍ଲାସ୍ ଷ୍ଟାର୍ଟ ହେବ। ଆସନ୍ତୁ ଆମେ ଜାଣିବା କେଉଁ କେଉଁ କୋଭିଡ଼-19ର ଗାଇଡ଼ଲାଇନ୍କୁ ପାଳନ କରି ଆପଣଙ୍କୁ କଲେଜ ଯିବାକୁ ପଡ଼ିବ। ଯେତେବେଳେ ଆପଣ କଲେଜକୁ ଏଣ୍ଟ୍ରି କରିବେ, ଆପଣ ମାସ୍କ ଦେଇକି ଯିବେ, ହାତକୁ ଭଲସେ ସାନିଟାଇଜ୍ କରିବେ। ଯେତେବେଳେ ଆପଣ ହଲ୍ରେ ବସିବେ, ଗୋଟେ ପିଲାରୁ ଅନ୍ୟ ପିଲା ଭିତରେ 6 ଫୁଟର ଡିଷ୍ଟାନ୍ସ ରହିବ। ଏଇଭଳି ଭାବରେ ଆପଣଙ୍କର ପ୍ରଥମେ କ୍ଲାସ୍ ଷ୍ଟାର୍ଟ ହେବ। କେତେକ ପିଲା କମେଣ୍ଟ କରୁଛନ୍ତି ଯେ ଭାଇ, ଯୁକ୍ତ ତିନି ଫାର୍ଷ୍ଟ ଇୟର କ୍ଲାସ୍ ଷ୍ଟାର୍ଟ ହେବ କି ନାହିଁ? ଦେଖନ୍ତୁ ସାଙ୍ଗମାନେ, ଏପର୍ଯ୍ୟନ୍ତ କୌଣସି ଅଫିସିଆଲ ନୋଟିସ୍ ଆସିନି ଯେ ଯୁକ୍ତ ତିନି ଫାର୍ଷ୍ଟ ଇୟରର କ୍ଲାସ୍ ଷ୍ଟାର୍ଟ ହେବ। ଯେତେବେଳେ ଯୁକ୍ତ ତିନି ଫାର୍ଷ୍ଟ ଇୟର କ୍ଲାସ୍ ଷ୍ଟାର୍ଟ ହେବ, ଆମେ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇଦେବୁ। ଆପଣମାନେ ଜମା ବ୍ୟସ୍ତ ହୁଅନ୍ତୁନି। କିଛି ଦିନ ଭିତରେ, 7ରୁ 8 ଦିନ ଭିତରେ ଆପଣ ଯୁକ୍ତ ତିନି ଫାର୍ଷ୍ଟ ଇୟର କ୍ଲାସ୍ ଷ୍ଟାର୍ଟ ହୋଇଯିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ସାରିଲା ପରେ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।